ଆରମ୍ଭ ହେଲା କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏହି ପ୍ରସିଦ୍ଧ ପୂଜାରେ କେନ୍ଦ୍ରାପଡ଼ାଠାରେ ରୀତିନୀତି ଅନୁଯାୟୀ ରହିଛି କିଛି ନିଆରା ପରମ୍ପରା। ଏଠାରେ 108 ପଦ୍ମରେ ଅଭିଷେକ ହେଉଛନ୍ତି ମା ଗଜଲକ୍ଷ୍ମୀ। ହୋମ ମନ୍ତ୍ର ମାଧ୍ୟମରେ ବୈଦିକ ବ୍ରାହ୍ମଣ ମାଙ୍କୁ ଅର୍ପଣ କଲେ ପଦ୍ମଫୁଲ। ଏ ହେଉଛି କେନ୍ଦ୍ରାପଡ଼ା ସହର ଖଡ଼ିଅଙ୍ଗ ପୂଜା ମଣ୍ଡପର ଦୃଶ୍ୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାର ଦ୍ୱିତୀୟ ଦିବସରେ ଗୁରୁବାର ପଡୁଥିବାରୁ ସକାଳଠୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଛି। ପରେ ସନ୍ଧ୍ୟାରେ 108 ପଦ୍ମଫୁଲରେ ମାଙ୍କୁ ଅଭିଷେକ କରାଯାଇଛି। ଏହି ନୀତି ପାଖାପାଖି 80 ବର୍ଷର ପୁରୁଣା, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାନା ଉତ୍ସାହ। ତେବେ ବର୍ଷକୁ ଥରେ ମାଙ୍କର ଏହି ସୁନ୍ଦର ରୂପ ଦେଖିବାକୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।